ନୟାଗଡ଼ ଜିଲ୍ଲାରେ ୟୁରିଆ ସାରର ଅଭାବ। ସୋସାଇଟିରେ ଆବଶ୍ୟକ ପରିମାଣର ସାର ମିଳୁନଥିବାରୁ ବାଧ୍ୟ ହୋଇ ଖୋଲା ବଜାରରୁ ଚଢ଼ା ଦରରେ ସାର କିଣୁଛନ୍ତି ଚାଷୀ, ଯାହାର ଫାଇଦା ନେଇ ଅସାଧୁ ବ୍ୟବସାୟୀ ୟୁରିଆ ସାର ବସ୍ତା ପିଛା 400ରୁ 500 ଟଙ୍କାରେ ବିକ୍ରି କରୁଛନ୍ତି। ସେହିପରି ସାରର ଅଭାବ ଚାଷୀଙ୍କୁ ପକାଇଛି ଚିନ୍ତାରେ। ଏପରିକି କୃଷି ବିଭାଗ ତରଫରୁ କୌଣସି ସହାୟତା ମିଳୁନଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି।
ନୟାଗଡ଼ ଜିଲ୍ଲାରେ ଚାଷୀଙ୍କ ଦୁର୍ଦ୍ଦଶା ପିଛା ଛାଡ଼ୁନି। କେତେବେଳେ ବନ୍ୟା ତ କେତେବେଳେ ପାଣି ଅଭାବରୁ ଚାଷୀ କ୍ଷତିଗ୍ରସ୍ତ ହେଉଛି। ଏବେ ଆମେ ଦେଖିବା ସାରର ଅଭାବକୁ ନେଇ ଚାଷୀମାନେ ଚିନ୍ତାରେ ରହିଛନ୍ତି, କାରଣ ଜିଲ୍ଲାରେ ସାରର ସଙ୍କଟ ଯୋଗୁଁ ବାହାରେ କଳାବଜାରୀ ହେଉଛି, ଉଚ୍ଚ ଦରରେ ଚାଷୀଙ୍କୁ କିଣିବାକୁ ପଡ଼ୁଛି। ଏପରିକି ଚାଷୀଙ୍କୁ ବର୍ତ୍ତମାନ ସୋସାଇଟି ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଚାଷୀମାନେ ସାର ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି, କିନ୍ତୁ ତଥାପି ସାର ମିଳୁନି, ଯାହାକୁ ନେଇ କୃଷି କାର୍ଯ୍ୟରେ ବା ଚାଷ କାର୍ଯ୍ୟରେ ବାଧା ଉପୁଜୁଥିବା ଚାଷୀମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ଆମ ପାଖରେ ବାଲୁଗାଁର କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏ ସାରକୁ ନେଇ ସେମାନେ କେତେ ଚିନ୍ତିତ ଅଛନ୍ତି, ବର୍ତ୍ତମାନ ସାର କେତେ ପରିମାଣ ସାର ଆବଶ୍ୟକତା ରହିଛି ଏବଂ ଚାଷ ଆଗେଇବା ପାଇଁ ସାରର ଆବଶ୍ୟକତା ରହିଛି କି ଏବଂ କେତେ ପରିମାଣ ସାର ଆବଶ୍ୟକତା ରହିଛି ସବୁ ଚାଷୀମାନଙ୍କ ପାଇଁ, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ସାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ଆମ ବାଲୁଗାଁ ପଞ୍ଚାୟତରେ ପ୍ରାୟ ଟନ୍ ଟନ୍ ଚାଷୀ ସାର ଆବଶ୍ୟକତା ପଡ଼ୁଛି, ଯେଉଁଟାକି ଆମର ସମବାୟ ବ୍ୟାଙ୍କ ଜରିଆରେ ସେ ସାର ସମସ୍ତଙ୍କୁ ଚାଷୀଙ୍କୁ ମିଳେ। କିନ୍ତୁ ବର୍ତ୍ତମାନ ସମବାୟ ଦାୟିତ୍ୱ ନେଉନାହିଁ କି ପ୍ରଶାସନକୁ କହିଲେ ଶୁଣୁନାହାନ୍ତି। ମଝିରେ ପ୍ରଶାସନ ଆସି କିଛି ସିଜ୍ କରିଥିଲେ, ସେଇଟାକୁ କିଛି ହେଉନି। କିନ୍ତୁ ବର୍ତ୍ତମାନ ସାରର ଦାମ 550ରୁ 600 ଟଙ୍କାରେ ମିଳିଲେ ବିକ୍ରି ହେଉଛି।
ହଁ, ସାରର ଆବଶ୍ୟକ ରହିଛି, ହେଲେ ତଥାପି ଆମେ ସାର ପାଇପାରୁନୁ। ଯେ ଯେଉଁ ସାର ପାଉଛୁ ହେଲେ 550ରେ ଆମେ ସାର ପାଉଛୁ।
ଏଣୁ ସାର ଆମକୁ ଦରକାର ହେଉଛି, ମିଳୁନାହିଁ। ଇଏ 600 ନାଖେ ନେଉଛନ୍ତି। ଏଠି ଆମ ଏ ପ୍ରଶାସନ କିଛି ଦେଉନାହାନ୍ତି, କିଛି ନାହିଁ।
ତାହେଲେ କୋଉଠୁ କିଣୁଛନ୍ତି ଆପଣ?
ଆମେ ବାହାରୁ କିଣୁଛୁ, କଳା ବଜାରରେ ସିଏ ବିକୁଛନ୍ତି, ଆମ ଆଉ ଏମାନେ କେହି ନାହିଁ।
ବର୍ତ୍ତମାନ ବ୍ଲାକ୍ରେ ଆମକୁ ଦେଉଛନ୍ତି, ବ୍ଲାକ୍ରେ 600 ଟଙ୍କା, 550। ବର୍ତ୍ତମାନ ସୋସାଇଟିକି ଆଉଥିଲା, ସୋସାଇଟି ବି ବନ୍ଦ, ସିଏ ବ୍ଲାକ୍ କରିକି ବିକି ଦେଉଛନ୍ତି। ବର୍ତ୍ତମାନ ଆଶ୍ୱିନ ମାସ, ଏଇ ସମୟରେ ସାର ପକେଇଲେ ଆମର ଧାନ ଫସଲ କିଛିଟା ହୁଅନ୍ତା।
ପ୍ରକୃତରେ ପଞ୍ଚାୟତକୁ ସାର ଆସୁନାହିଁ। ସରକାର ଖାଲି ପ୍ରଚାର ପ୍ରସାର କରୁଛନ୍ତି, ପ୍ରକୃତ ଚାଷୀ ବେନିଫିଟ୍ ପାଉନାହାନ୍ତି। ବର୍ତ୍ତମାନ ଚାଷୀଙ୍କର ସାର ନିହାତି ଦରକାର। ଯେଉଁ ସାରଟା ଚାଷୀ 270 ଟଙ୍କା ଭିତରେ ପାଇବା କଥା, ବର୍ତ୍ତମାନ 550 ଟଙ୍କା ଉପରେ କିଣୁଛି ଚାଷୀ।
ଚାଷୀମାନଙ୍କର କହିବା କଥା ହେଲା, ବର୍ତ୍ତମାନ ସ୍ଥିତିରେ ବା ବର୍ତ୍ତମାନ ସମୟରେ ଧାନ ଗଛ ବଢ଼ିବା ପାଇଁ ହେଲେ ସାରର ଆବଶ୍ୟକତା ରହିଛି, ବିଶେଷ କରି ୟୁରିଆ ସାରର ଆବଶ୍ୟକତା ରହିଛି ଚାଷୀମାନେ କହୁଛନ୍ତି। କିନ୍ତୁ ଗୋଟିଏ କଥା ସରକାର କହୁଛନ୍ତି, ସୋସାଇଟି ଗୁଡ଼ିକର ଯେଉଁ ଜିଲ୍ଲାରେ ରହିଛି 147ଟି ସୋସାଇଟି, ସବୁ ସୋସାଇଟିରେ ସାର ଯୋଗାଇ ଦିଆଯାଇଛି। କିନ୍ତୁ ଏଠାକାର ଲୋକମାନେ ଦାବି କରୁଛନ୍ତି, ବାଲୁଗାଁ ପଞ୍ଚାୟତର ଲୋକମାନେ ଦାବି କରୁଛନ୍ତି ସୋସାଇଟିକୁ ସାର ଆସୁନି, ବାହାରେ କଳାବଜାରୀ ହେଉଛି ଏବଂ ଚାଷୀମାନେ ଉଚ୍ଚା ଦରରେ 400ରୁ 500 ଟଙ୍କାରେ ସାର କିଣୁଛନ୍ତି, ଫଳରେ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀମାନେ। ଏପଟେ ସାର ଅଭାବରୁ ଯେଉଁ ଚାଷ କାର୍ଯ୍ୟ ମଧ୍ୟ ଆଗେଇ ପାରୁନି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀମାନେ। ନୟାଗଡ଼ ଜିଲ୍ଲା ବାଲୁଗାଁ ପଞ୍ଚାୟତରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।